ବାରବାଟୀ କ୍ରିକେଟ କ୍ରେଜ୍, ଆପଣ ଏଇ ଲମ୍ବା ଲାଇନକୁ ଦେଖନ୍ତୁ କିଭଳି ଭାବରେ ସେଠି ଲୋକାରଣ୍ୟ ହୋଇପଡ଼ିଛି। ବାରବାଟୀ ପାଇଁ କ୍ରିକେଟ ମ୍ୟାଚ୍ ପାଇଁ ଏବଂ କ୍ରିକେଟ ମ୍ୟାଚ୍କୁ ଦେଖିବା ପାଇଁ ଟିକେଟ୍ କିଣିବା ପାଇଁ ଇଏ ହେଉଛି ଲୋକଙ୍କର ଭିଡ଼। ବର୍ତ୍ତମାନ କିଭଳି ଭାବରେ ଫ୍ୟାନ୍ସ ମାନେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନେ ଉତ୍ସୁକତାର ସହ ପହଞ୍ଚୁଛନ୍ତି। ଡିସେମ୍ବର 9ରେ ବାରବାଟୀରେ ମ୍ୟାଚ୍ ରହିଛି ବା ବାରବାଟୀରେ ଫାଇଟ୍ ହେଉଛି, ତାହା ପୁଣି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା। ବାରବାଟୀରେ ଟିକେଟ୍ ପାଇଁ କିନ୍ତୁ ଅସମ୍ଭାଳ ଭିଡ଼, ଯାହା ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଗୋଟେ ପ୍ରକାର ନାକେଦମ ହେଇଯାଇଛି। 5ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଉଛି, କିନ୍ତୁ ଆପଣ ଗହଳି ଦେଖନ୍ତୁ। କାଉଣ୍ଟରରେ ବିକ୍ରି ହେବ 10,000 ଟିକେଟ୍, କିନ୍ତୁ ଗହଳି ବୟାନ କରୁଛି ଯେ କେତେ ମାତ୍ରାରେ ସେଠି ରହିଛନ୍ତି। ଟିକେଟ୍ କିଣିବା ପାଇଁ ରାତିରୁ ସେମାନେ ଧାଡ଼ି ଲଗାଇଛନ୍ତି। ଟିକେଟ୍ କଳାବଜାରୀ କିଭଳି ଭାବରେ ରୋକାଯାଇପାରିବ ସେ ଦିଗରେ ମଧ୍ୟ ଡ୍ରୋନ୍ର ବ୍ୟବହାର କରାଯାଉଛି। କିନ୍ତୁ ଡିସେମ୍ବର 9ରେ ବାରବାଟୀ ଫାଇଟ୍ ରହିଛି, ଭାରତ ଏବଂ ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା ରହିଛି, କିନ୍ତୁ ବାରବାଟୀରେ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ସକାଳ 9ଟାରୁ 5ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଉଛି। କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ। ତେବେ ଯିଏ ଟିକେଟ୍ ଖଣ୍ଡେ ପାଉଛି ତାର ଖୁସି କହିଲେ ନ ସରେ। ନିଜ ପ୍ରିୟ ପ୍ଲେୟାରଙ୍କୁ ପାଖରୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ରହିଛି। ଟିକେଟ୍ ନେବାକୁ ଗତକାଲିଠୁ ଫ୍ୟାନ୍ସମାନେ ଭିଡ଼ ଜମାଇଛନ୍ତି। ଆଜି ସକାଳ 6ଟାରେ ବ୍ୟାରିକେଡ୍ ଧାଡ଼ିରେ ରହିବା ପାଇଁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଅସମ୍ଭାଳ ଭିଡ଼କୁ ନଜର ରଖି ଗତକାଲି ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ପୋଲିସ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ଛାଡ଼ିଛି। 50 ଜଣ ଲେଖାଏଁ ଲୋକଙ୍କୁ ଗ୍ରୁପ୍ କରି ବ୍ୟାରିକେଡ୍ ଭିତରକୁ ଛଡ଼ାଯାଉଛି। ଆପଣ ଦେଖନ୍ତୁ ଘଟଣାସ୍ଥଳର ଦୃଶ୍ୟ ଦେଖିବା ପାଇଁ ଚାହିଁବା ଏବଂ ସେଠି ସ୍ଥିତି କ'ଣ ରହିଛି। ଦେବୀ ପ୍ରସାଦ ମହାନ୍ତି ଆମ ସହିତ ଚିଫ୍ ରିପୋର୍ଟର ଯୋଡ଼ି ଯାଇଛନ୍ତି। ଦେବୀ, 9 ତାରିଖରେ ମ୍ୟାଚ୍, କିନ୍ତୁ ଆଜି ଅର୍ଥାତ୍ ଟିକେଟ୍ ନେବା ପାଇଁ ଅସମ୍ଭାଳ ଭିଡ଼, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ଏ ଭିଡ଼ ଏବେଠାରୁ ନୁହେଁ, ବରଂ ଗତ ରାତିରୁ ଲାଗିଛି।
ବିଲକୁଲ
ପୋଲିସର ବାରମ୍ବାର ଆକଟ ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକମାନେ ଗତ ସନ୍ଧ୍ୟାରୁ ଆସି ବାରବାଟୀ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଗହଳି କରିଥିଲେ। ଗହଳିକୁ ନିୟନ୍ତ୍ରଣ କରିବା, ଗହଳି ଭାଙ୍ଗିବା ପାଇଁ ମଧ୍ୟ ପୋଲିସକୁ ବେଶ କସରତ କରିବାକୁ ପଡ଼ିଲା। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଟିକେ ଦେଖାଉଛନ୍ତି ଷ୍ଟାଡିୟମ ବାହାରର ଦୃଶ୍ୟ। ଏଠାରେ ଲୋକମାନେ ଠିଆ ହୋଇ ହୋଇ ମଧ୍ୟ କିଛି ଲୋକ ବସିଗଲେଣି। କିଛି ଲୋକମାନଙ୍କ ସହିତ ମଧ୍ୟ ଯେମିତି ଛୋଟ ଛୋଟ ପିଲା ବି ରହିଛନ୍ତି। ଆଉ ଟିକେ ବୁଲେଇକି ଆପଣଙ୍କୁ ଏପଟର ଦୃଶ୍ୟ ମଧ୍ୟ ଦେଖାଉଛୁ। ମୁଖ୍ୟ ରାସ୍ତା ଷ୍ଟାଡିୟମ ବାହାରର ଇଏ ରାସ୍ତା, ବିଭିନ୍ନ ଜାଗାରେ ବ୍ଲକିଂ କରାଯାଇଛି ଯେମିତି କୌଣସି ପ୍ରକାର ଟ୍ରାଫିକ୍ ଜନିତ ସମସ୍ୟା ନ ହେବ ବୋଲି, ଏବଂ ଟ୍ରାଫିକ୍ ରୁଟ୍କୁ ଡାଇଭର୍ଟ କରାଯାଇଛି। ପ୍ରାୟ ସବୁ ଜାଗାରେ ପୋଲିସ ମୁତୟନ ରହିଛି ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେବ। ଏବଂ ଗୋଟେ ବିଶେଷ କଥା ହେଉଛି, ଚଳିତ ଥର ପ୍ରଥମ ଥର ଲାଗି ଆମେ ଦେଖିଲୁ ଯେ ଟିକେଟ୍ ବିକ୍ରିରେ ଏତେ ପ୍ରକାରର ଶୃଙ୍ଖଳା ରହିବା। ସବୁଥର ଆମେ ଦେଖୁ ବହୁତ ବିଶୃଙ୍ଖଳା ହୁଏ, ଲୋକମାନଙ୍କ ଭିତରେ ଗୋଟେ ଯେମିତି ଠେଲାପେଲା ଲାଗି ରହେ ଏବଂ ଅନେକ ପ୍ରକାରର ଅନିୟମିତତା ଦେଖିବାକୁ ମଧ୍ୟ ମିଳେ। କିନ୍ତୁ ଏଥର ପ୍ରାୟତଃ ସେଭଳି ନାହିଁ। କିନ୍ତୁ ଇଏ ଧାଡ଼ି ବହୁତ ଧୀରେ ଧୀରେ ଆଗକୁ ଯାଉଛି। ଲୋକମାନେ ରାତିରୁ ଠିଆ ହୋଇଛନ୍ତି, ଏପର୍ଯ୍ୟନ୍ତ ଯେମିତି ଲୋକମାନଙ୍କ ପାଖରେ ମିନିମମ୍ ଯେଉଁ ଫ୍ୟାସିଲିଟିଜ୍ ମିଳିବା କଥା ସେଭଳି ମିଳିନାହିଁ। ଆମେ ଚେଷ୍ଟା କରୁଛୁ କିଛି ଲୋକମାନଙ୍କର ହୁଏତ ଯଦି ପ୍ରତିକ୍ରିୟା ମିଳିପାରିବ, ସେମାନେ ହୁଏତ ନିଜେ କହିପାରିବେ ଯେ କ'ଣ ବାସ୍ତବିକ ଏଠାରେ ସମସ୍ୟା ହେଇଛି।
ଦେବୀ ପ୍ରସାଦ, ଆମେ ଦେଖିପାରୁଛୁ ମହିଳାମାନଙ୍କର ଗୋଟେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଏଥର କାଉଣ୍ଟର ପାଇଁ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଗୋଟିଏ
କେତେ ସମୟ ହେଲାଣି ଠିଆ ହେଲେଣି, କ'ଣ ଅସୁବିଧା?
ମୁଣ୍ଡ ବୁଲଉଛି,
ଲାଇନ୍ କରାଯାଇଛି କି? କାରଣ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ମହିଳାଙ୍କର ଇଏ ଲମ୍ବା ଲାଇନ୍।
ଥଣ୍ଡା ଫଣ୍ଡା କିଛି ନାହିଁ ନା କିଛି ନାହିଁ। ତମେ ତ ଖାଲି ଆମକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛ, ଆମେ ଖାଲି କଥା
ଏମିତି ଠିଆ ହେଲେଣି, ବହୁତ ସମୟ ଠିଆ ହେଇଗଲେ।
ମୁଣ୍ଡ ବୁଲେଇଲାଣି, ମୁଣ୍ଡ ଚକ୍ର ଦେଲାଣି, ବାନ୍ତି ହେଇଯିବ ମଣିଷ। ଆରେ ମିଛ କାହିଁ କହିବି ତମକୁ?
ଆପଣମାନଙ୍କୁ ମଧ୍ୟ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲାଣି?
ରାତି 4ରୁ ଏପର୍ଯ୍ୟନ୍ତ ହିସାବ କରିଦିଅନ୍ତୁ।
ଏଇ ଏବେ ତ ଏଇ ଲାଇନରେ ତ ଏବେ 5 ଘଣ୍ଟା ହେଇଗଲାଣି, ଆଗକୁ ଜଷ୍ଟ ଧୀରେ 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 ବଢ଼ଉଛନ୍ତି। ତ ସେଠୁ ଆସିଥିଲୁ ଆମେ, ତ ସେଠୁ ଆସିବାକୁ ସକାଳ 8ଟାରେ ଆମେ ସେଠି।
ରାତି 9 ବାଜେ ତ ଆମର ଠିଆ ହେଇଛୁ ଆଉ ରାତି 9ଟାରୁ ଠିଆ ହେଇଛୁ ଆସି ଦିନ 1 ନା 2ଟା ବାଜିଲାନି, ଆଉ କିଛି ଖାଇନୁ, ଉପାସ ଭୋକେ।
କହିଲେ ମ୍ୟାଚ୍ କିଏ ଦେଖିବ?
ଆମର ଭାଇ ଭାଉଜ ଦେଖିବେ।
ଭାଇ ଭାଉଜ, ତୁମେ ଆସି ପରିଶ୍ରମ କରୁଛ ନୁହେଁ? ଆଚ୍ଛା, ଧୀରେ ଧୀରେ ଯେମିତି ଏ ଧାଡ଼ି ଆଗକୁ ବଢ଼ୁଛି, କିନ୍ତୁ ଯେତିକି ଫ୍ଲୋ ଅନୁସାରେ ଯେମିତି ଯିବା କଥା ତାହା ସମ୍ଭବ ହୋଇପାରୁନାହିଁ ବୋଲି ଲୋକଙ୍କ ଭିତରେ ଏକ ପ୍ରକାରର ଅସନ୍ତୋଷ ରହୁଛି। ବିଭିନ୍ନ ସ୍ଥାନରେ ପୋଲିସର ଏଇ ପ୍ରକାରର କଣ୍ଟ୍ରୋଲ ରୁମ୍ ହୋଇଛି, ଯେଉଁଠି ସେମାନେ ରହି ପ୍ରତ୍ୟେକ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ଗୋଟେ ଆଉ ମଧ୍ୟ ଦୃଶ୍ୟ ଦେଖିଛୁ ଯେ ଏଥରକ ବାଉନ୍ସର ମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ପୋଲିସ ସହିତ। ମହିଳା ଏବଂ ପୁରୁଷ ଉଭୟ ବାଉନ୍ସର ମଧ୍ୟ ରହୁଛନ୍ତି, ଯେମିତି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ହେବ।
ଏସବୁକୁ ଯଦି ବର୍ତ୍ତମାନ ସୁଦ୍ଧାର ଦେଖାଯାଏ, ସେଭଳି କୌଣସି ଗୋଟେ ବିଶେଷ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିନାହିଁ ବା ସେଭଳି ଗୋଟେ କିଛି ଅନିୟମିତତା ହେଇଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ହୁଏତ କାଉଣ୍ଟରରେ ଯଦି ଟିକେ ଶୀଘ୍ର ଟିକେଟ୍ ବିକ୍ରି ହୋଇପାରୁଥାନ୍ତା, ତାହେଲେ ଏ ଲମ୍ବା ଧାଡ଼ି ଏମିତି ଦେଖିବାକୁ ମିଳୁନଥାନ୍ତା। ବାକି ରହିଲା ଲୋକମାନଙ୍କର ଯେଉଁ ସବୁ ଆବଶ୍ୟକତା ରହିଛି, ରାତିରୁ ଠିଆ ହୋଇଛନ୍ତି, ଖାଦ୍ୟପେୟର ଅଭାବ ରହିଛି। ଏ ତଳେ ଯେଉଁ ସବୁ ଦୃଶ୍ୟ ଆପଣ ଦେଖୁଥିବେ, ବିଭିନ୍ନ ଖାଦ୍ୟପେୟକୁ ଯିଏ ଯେଉଁ ପ୍ରକାରର ନିଜର ସୁବିଧା ଅସୁବିଧା ମୁତାବକ ଯେତିକି ବି ଯୋଗାଡ଼ କରିପାରିଛନ୍ତି ତାକୁ ରଖିଛନ୍ତି। କିନ୍ତୁ ଅନେକଙ୍କ ଭିତରେ ଏସବୁକୁ ନେଇକି ଅସନ୍ତୋଷ ରହିଛି ଯେ ବାସ୍ତବିକ ସେମାନେ ଯେତିକି ପରିଶ୍ରମ କରିଛନ୍ତି। କେତେ ସମୟ ହେଇଗଲା ଠିଆ ହେବା? ଠିକରେ ଚାଲିଛି ସବୁ?
12 ଘଣ୍ଟା ହେଇଗଲାଣି।
12 ଘଣ୍ଟା।
ରାତି 11ଟାରେ ଆସିଥିଲୁ। ହଁ, ସେ ଗୋଟେ ଥଣ୍ଡା ପିଉଛୁ।
ଥଣ୍ଡା କେବଳ। ଆପଣଙ୍କର
ହଁ, ସେଇ ସେମ୍ ହିଁ ଆସିଥିଲୁ
ସେମ୍ ମିଶିକି ହିଁ ଆସିଛୁ।
ରାତିରୁ
ରାତି 11ଟାରୁ।
ରାତି 11ଟାରୁ ଆସିକି ଲାଇନ୍ ଲଗେଇକି ଠିଆ ହେଇଛୁ।
କ'ଣ ମାନେ କ୍ରିକେଟ ପ୍ରତି ଏତେ ରୁଚି କାହିଁକି, ଏତେ ଆଗ୍ରହ କାହିଁକି?
କ୍ରିକେଟ ଗୋଟେ ଏମିତିଆର ଖେଳ ଯୋଉଟାକି ସମସ୍ତେ ତା ପ୍ରତି ପାଗଳ ହେଇଯାଆନ୍ତି।
ହଁ, ଆଚ୍ଛା,
ହଁ, କ୍ରିକେଟଟା ବହୁତ ଭଲ ଥାଏ।
ହଁ।
ମଜା ଲାଗେ ଖେଳିବାକୁ।
ଏବେ ଧୀରେ ଧୀରେ ଆଗକୁ ଧାଡ଼ି ବଢ଼ୁଛି, କିନ୍ତୁ ଏଇ ଏତିକି ରାସ୍ତାକୁ ଅତିକ୍ରମ କରିବା ଲାଗି ପାଖାପାଖି ରାତିରୁ ଠିଆ ହୋଇଛନ୍ତି।
ବିଲକୁଲ ବିଲକୁଲ ଦେବୀ ପ୍ରସାଦ, କ୍ରିକେଟ ପାଇଁ ଲୋକମାନଙ୍କ ଭିତରେ ଇଏ ଯେଉଁ କ୍ରେଜ୍ ଦେଖିବାକୁ ମିଳୁଛି, କାରଣ ଗତକାଲି ରାତି 11ଟାରୁ ଆଜି ପର୍ଯ୍ୟନ୍ତ ସେମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଗୋଟିଏ ଟିକେଟ୍ କିଣିବା ପାଇଁ। ନଜର ରଖିଥାନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ଟିକେଟ୍ ବିକ୍ରି କରାଯାଇପାରିବ ସେଥିପାଇଁ ସମ୍ପୂର୍ଣ୍ଣ ଏଥର ଜିଗଜାକ୍ ବ୍ୟାରିକେଡର ବ୍ୟବସ୍ଥା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ତମାମ ସୂଚନା ପାଇଁ।